ନ୍ୟାସନାଲ୍ ୱାଟର ଡେଭଲପମେଣ୍ଟ ଏଜେନ୍ସି ବା ଜଳ ବିଭାଗ ପକ୍ଷରୁ ଆପଣଙ୍କ ନିଯୁକ୍ତି ରହୁଛି। ଅଲ୍ ଓଭର ଓଡ଼ିଶା ପିଲା ଜବ୍ଟିକୁ ଆବେଦନ କରିବେ। ପୁରା ଡିଟେଲ୍ସ କହିବି, ଏହା ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମଗାଯାଇଛି, କେତେ ଗୋଟି ପୋଷ୍ଟ ମଗାଯାଇଛି, ପୁରା ଡିଟେଲ୍ସ ଜାଣିବା। ଫ୍ରେଣ୍ଡ, ମନେ ରଖନ୍ତୁ, ଟୋଟାଲ୍ ଉପରେ ଯଦି ଆମେ ଦେଖିବେ ତାହେଲେ 62 ବା 62 ଗୋଟି ପଦବୀ ଭ୍ୟାକାନ୍ସି ରହୁଛି, ଯାହାକି ଅଲ୍ ଓଭର ଓଡ଼ିଶା ପିଲାଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ରହୁଛି। ଫ୍ରେଣ୍ଡ, ଦେଖନ୍ତୁ, ଫାର୍ଷ୍ଟ ଭ୍ୟାକେନ୍ସି ରହୁଛି ଜୁନିୟର ଇଞ୍ଜିନିୟର, ଯାହା ପାଇଁ ଦେଖନ୍ତୁ ଟୋଟାଲ୍ ଉପରେ 16 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ଯଦି ଆମେ ଏଠି ବୟସ ସୀମା ଦେଖିବା, 18ରୁ 27 ବର୍ଷ। ଦରମା ଦେଖନ୍ତୁ, 35,400 ଟଙ୍କା ଆପଣଙ୍କର ମାସିକ ରହୁଛି। ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଦେଖନ୍ତୁ, 35,400 ଟଙ୍କା ଦରମା ରହୁଛି, ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହୁଛି। 21ରୁ 30 ବର୍ଷ ସମସ୍ତେ ଜବ୍ଟିକୁ ଆବେଦନ କରିବେ। ଜୁନିୟର ଆକାଉଣ୍ଟାଣ୍ଟ ଅଫିସର ମଧ୍ୟ ପାଞ୍ଚ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। 21ରୁ 30 ବର୍ଷର ସମସ୍ତେ ଜବ୍ଟିକୁ ଆବେଦନ କରିପାରିବେ। ଫୋର୍ଥ ନମ୍ବର ଦେଖନ୍ତୁ, ଉପର ଡିଭିଜନ କ୍ଲାର୍କ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଉପରେ 12 ଗୋଟି। 18ରୁ 27 ବର୍ଷ ସମସ୍ତେ ଆପ୍ଲାଏ କରିବେ। 25,500 ଟଙ୍କା ଆପଣଙ୍କ ଦରମା ରହୁଛି। ଷ୍ଟେନୋଗ୍ରାଫର ଗ୍ରେଡ୍ ସେକେଣ୍ଡ ଦେଖନ୍ତୁ, ଯାହା ପାଇଁ 25,500 ଟଙ୍କା ଦରମା ଅଛି। ପାଞ୍ଚ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। 18ରୁ 27 ବର୍ଷର ସମସ୍ତେ ଜବ୍ଟିକୁ ଆବେଦନ କରିବେ। ଲୋୟର ଡିଭିଜନ କ୍ଲାର୍କ, ଯାହା ପାଇଁ ଦେଖନ୍ତୁ 19,900 ଟଙ୍କା ମାସିକ ଦରମା ରହୁଛି। 23 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ବୟସ ସୀମା ଦେଖିବା ତାହେଲେ 18ରୁ 27 ବର୍ଷ ଆପଣଙ୍କର ବୟସ ସୀମା ମଗାଯାଇଛି। ଯଦି ଆମେ ଟୋଟାଲ୍ ଉପରେ ଦେଖିବା ତାହେଲେ 62 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି, ଯାହାକି ଅଲ୍ ଓଭର ଓଡ଼ିଶା ପିଲାଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ରହୁଛି। ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆମେ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଯେଉଁମାନେ ଜୁନିୟର କ୍ଲାର୍କକୁ ଆପ୍ଲାଏ କରୁଛନ୍ତି ସେମାନେ ଡିପ୍ଲୋମା ଇନ୍ ସିଭିଲ୍ ବା ଆପଣ ସିଭିଲ୍ର ଡିପ୍ଲୋମା ପାସ୍ କରିଥିବା ଦରକାର। ସେକେଣ୍ଡ ଦେଖନ୍ତୁ, ହିନ୍ଦୀ ଟ୍ରାନ୍ସଲେଟର ପାଇଁ ମାଷ୍ଟର ଡିଗ୍ରୀ ପାସ୍ କରିଥିବା ଦରକାର। ଥାର୍ଡ଼ ନମ୍ବର ପଦବୀ ରହୁଛି ଜୁନିୟର ଆକାଉଣ୍ଟାଣ୍ଟ, ଯାହା ପାଇଁ ଆପଣ ଡିଗ୍ରୀ ଇନ୍ କମର୍ସରେ ପାସ୍ କରିଥିବା ଦରକାର। ଫ୍ରେଣ୍ଡ, ଉପର ଡିଭିଜନ କ୍ଲାର୍କ, ଯାହା ପାଇଁ degree of a recognized university, ଆପଣ ଯେଉଁ ୟୁନିଭର୍ସିଟି ହେଉନା କାହିଁକି, ଯଦି ଆପଣମାନେ ଡିଗ୍ରୀ ପାସ୍ କରିଛନ୍ତି, ତା ସହିତ ଯଦି ଆପଣଙ୍କର କମ୍ପ୍ୟୁଟର ପ୍ରତି ନଲେଜ୍ ଅଛି, ତାହେଲେ ଉପର ଡିଭିଜନ କ୍ଲାର୍କକୁ ଆପଣମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, 5 ନମ୍ବର ପୋଷ୍ଟ ଦେଖନ୍ତୁ ରହୁଛି ଷ୍ଟେନୋଗ୍ରାଫର ଗ୍ରେଡ୍ ସେକେଣ୍ଡ, ଯାହା ପାଇଁ ଆପଣ +2 ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ପ୍ରତି ନଲେଜ୍ ଥିବା ଦରକାର, ଯାହା ଆପଣ ଦେଖନ୍ତୁ 80 ୱାର୍ଡ଼ ପର୍ ମିନିଟ୍ରେ ଆପଣ ଟାଇପିଂ କରିପାରୁଥିବା ଦରକାର। ଗୋଟିଏ ମିନିଟ୍କୁ ଆପଣ 80 ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର, ତାହେଲେ ସେମାନେ ଏଇ ଜବ୍କୁ ଆବେଦନ କରିବେ। 6 ନମ୍ବର ଦେଖନ୍ତୁ ରହୁଛି ଲୋୟର ଡିଭିଜନ କ୍ଲାର୍କ ଭ୍ୟାକେନ୍ସି ରହୁଛି, ଯାହା ପାଇଁ +2 ପାସ୍ କରିଥିବା ଦରକାର। ଏନି ରେକଗ୍ନାଇଜ୍ ବୋର୍ଡ଼ ହେଲେ ମଧ୍ୟ ଚଳିବ ଏବଂ ତା ସହିତ ଆପଣଙ୍କର ସ୍କିଲ୍ସ ଟେଷ୍ଟ ରଖାଯାଇଛି, ଯାହାକି ଇଂଲିଶରେ ଆପଣ 35 ୱାର୍ଡ଼ ପର୍ ମିନିଟ୍ ଟାଇପିଂ କରିପାରୁଥିବା ଦରକାର କିମ୍ବା 30 word per minute in ହିନ୍ଦୀରେ ଆପଣମାନେ ଟାଇପିଂ କରିପାରୁଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ପ୍ରତି ମଧ୍ୟ ନଲେଜ୍ ଥିବା ଦରକାର। ଫ୍ରେଣ୍ଡ, ଦେଖନ୍ତୁ, ଜବ୍ଟିକୁ ଆବେଦନ କରିବାର ଡେଟ୍ କ'ଣ ରହୁଛି। ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍ 10/5/2021ରେ ଜବ୍ଟିକୁ ଆପଣମାନେ ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି। ଯଦି ଆମେ ଲାଷ୍ଟ ଦେଖିବା ତାହେଲେ 25/6/2021 ପର୍ଯ୍ୟନ୍ତ ରଖାଯାଇଛି। ତ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି କେଉଁ ଡେଟ୍ରେ, ଏଠି ଆପଣଙ୍କର ମେନସନ୍ ହେଉନି। ଯେତେବେଳେ ବି ଆପଣ ସମସ୍ତେ ଆପ୍ଲାଏ କରିଦେବେ ତ ଇଣ୍ଟରଭ୍ୟୁ ଡେଟ୍ ଏଠି ମେନସନ୍ ହୋଇଯିବ। ଫ୍ରେଣ୍ଡ, ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସେସ୍ରେ ଯଦି ଆମେ ଫିସ୍ ଦେଖିବା ତାହେଲେ OBC candidate ପାଇଁ 840 ଟଙ୍କା ରହୁଛି ଆପ୍ଲିକେସନ୍ ଫିସ୍ ଏବଂ SC ST ପିଲାଙ୍କ ପାଇଁ 500 ଟଙ୍କା ରହୁଛି ଆପ୍ଲିକେସନ୍ ଫିସ୍। ତ ଦେଖନ୍ତୁ, SC ST ପିଲାଙ୍କ ପାଇଁ କ'ଣ ଏଜ୍ ରିଲାକ୍ସେସନ୍ ରହୁଛି। ଯଦି ଆମେ ଏଠି ଏଜ୍ର ରିଲାକ୍ସେସନ୍ ଦେଖିବା, SC ST ପିଲାଙ୍କ ପାଇଁ 5 ବର୍ଷ, OBC ପିଲାଙ୍କ ପାଇଁ 3 ବର୍ଷ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ 10 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍। ଫ୍ରେଣ୍ଡ, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। Junior engineer, Hindi translator, junior accountant ଏବଂ ଦେଖନ୍ତୁ ଷ୍ଟେନୋଗ୍ରାଫର ଗ୍ରେଡ୍ ସେକେଣ୍ଡ, ସମସ୍ତଙ୍କ ପାଇଁ ଏଠି ପ୍ରଥମେ କମ୍ପ୍ୟୁଟର ବେସିକ୍ର ଆପଣଙ୍କ କମ୍ପ୍ୟୁଟର ଟେଷ୍ଟ ପ୍ରଥମେ କରାଯିବ। ଯେଉଁମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କଲେ, ଦେନ୍ ସେମାନଙ୍କ ସ୍କିଲ୍ ଟେଷ୍ଟ କରାଯିବ, ଯାହାକି ହେଲା ଟାଇପିଂ ଟେଷ୍ଟ କରାଯିବ ଏବଂ ଯଦି ଆପଣ ଟାଇପିଂ ଟେଷ୍ଟରେ ଭଲ କଲେ ତାହେଲେ ନିଯୁକ୍ତିକୁ ପାଇବେ। ଆବେଦନ କେମିତି କରିବେ? ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଅଛି। ମୁଁ ଆପଣମାନଙ୍କୁ ଅଫିସିଆଲ୍ ୱେବସାଇଟ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଦେଖନ୍ତୁ, www.nwda.gov.in, ଏଇ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିକି ଅନଲାଇନ୍ ଆପଣମାନେ କରିପାରିବେ, ଯାହା 25/6/2021 ପୂର୍ବରୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆପଣମାନେ ଅଧିକ ଜାଣିବାକୁ ଚାହୁଁଛନ୍ତି, ଏଠି ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ଆପଣ ଏ କଣ୍ଟାକ୍ଟ ନମ୍ବର ମଧ୍ୟ କଣ୍ଟାକ୍ଟ କରିପାରିବେ ଏବଂ ଡିଟେଲ୍ସ ମଧ୍ୟ ଆପଣମାନେ ବୁଝି କରିପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ନିଶ୍ଚିତ ରୂପରେ ଆପଣମାନଙ୍କୁ ନିଯୁକ୍ତିରେ କିଛି ବି ହେଲ୍ପଫୁଲ୍ ହେଇଛି। ଯଦି ଆପଣମାନଙ୍କୁ ଏହି ନିଯୁକ୍ତିରେ କିଛି ବି ହେଲ୍ପଫୁଲ୍ ହେଇଛି ଏବଂ ଆଗକୁ ଏମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। ଯଦି ମନରେ କିଛି ବି ପ୍ରଶ୍ନ ରହୁଛି ତାହେଲେ କମେଣ୍ଟରେ ଜଣାନ୍ତୁ, ରିପ୍ଲାଏ ମୁଁ ନିହାତି ଭାବେ ଦେବି। ଧନ୍ୟବାଦ।